ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ 15 ଟାସ୍କ। 2026 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ। ଶିଳ୍ପାୟନ ହେବ ଦ୍ରୁତ ବିକାଶ। ସବୁ ପ୍ରକ୍ରିୟାକୁ ଫାଷ୍ଟଟ୍ରାକ୍ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଖାଲି ପଦବୀ 2 ବର୍ଷରେ ପୂରଣ କର। ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମଣ୍ଡିରେ ଚାଲିବ ଧାନ କିଣା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। ଏପର୍ଯ୍ୟନ୍ତ 10,50,000 ମେଟ୍ରିକ୍ ଟନ୍ ଧାନ କିଣା ହେଉଥିବା ନେଇ ଦେଲେ ସୂଚନା। 18 ଜିଲ୍ଲାରେ ଚାଲିଛି ଧାନ କିଣା। 11 ଲକ୍ଷ ଚାଷୀଙ୍କୁ ଟୋକନ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଭସା ପୋଲ। 50 ଯାତ୍ରୀ, ଗୋଟିଏ ବସ୍ ଏବଂ ଦୁଇଟି କାର୍ ସହିତ ଅଟକ ରହିଲା ଅଧଘଣ୍ଟା। ନିଖୋଜ ଯାତ୍ରୀଙ୍କର ମିଳିଲା ମୃତଦେହ। ଭସା ପୋଲରୁ ପଡ଼ି ଆହତ ହୋଇଥିବାର ସୂଚନା। ରାଜଧାନୀର ନୟାପଲ୍ଲୀରେ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱରରେ ସଂଘବଦ୍ଧ ଆକ୍ରମଣରେ ଆହତ ଯୁବକଙ୍କର ମୃତ୍ୟୁ। ଗତ 27ରେ ହୋଇଥିଲା ଆକ୍ରମଣ। ନୟାପଲ୍ଲୀ ଥାନାରେ ହତ୍ୟା ମାମଲା ରୁଜୁ। ପୋଲିସର ତଦନ୍ତ ଜାରି। ଧୋକା ଦେଲା ଗୁଗଲ ମ୍ୟାପ୍। ଘର ଭିତରକୁ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦରକୁ ଯାଉଥିବା ଟ୍ରକ୍ ଚାନ୍ଦବାଲିରେ ଦୁର୍ଘଟଣାଗ୍ରସ୍ତ। ରାସ୍ତା ଜାଣି ନପାରି ଘର ଉପରକୁ ଚଢ଼ିଗଲା। ଗୁଗଲ ମ୍ୟାପ୍ ଦେଖିବା ଯୋଗୁଁ ଅଘଟଣ ଅଭିଯୋଗ। ଧୀରେ ଧୀରେ ସୁଧୁରୁଛି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥିତି। ଏବେ ଉଡ଼ିଲା ଫ୍ଲାଇଟ୍। ଆସୁଥିବା 5 ବିମାନର ରୁଟ୍ ବଦଳିଲା। ଘନ କୁହୁଡ଼ି ପାଇଁ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ବିମାନ। ଜଗନ୍ନାଥ ଦର୍ଶନରୁ ନୂତନ ବର୍ଷର ପହିଲି ଦିବସ ଆରମ୍ଭ ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ରାତି 2ଟାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆଶିଷ ନେବାକୁ ଭକ୍ତଙ୍କ ଲମ୍ବା ଲାଇନ୍। ଠାକୁରଙ୍କ ଆଶୀର୍ବାଦରୁ ନୂଆ ବର୍ଷ ଆରମ୍ଭ କରିବାକୁ ରାଜ୍ୟର ବିଭିନ୍ନ ମନ୍ଦିରରେ ଭିଡ଼।